ଦର୍ଶକ ବନ୍ଧୁ, ଆଜି ଆମେ ଶରୀରରେ ଟ୍ୟୁମର ରୋଗରୁ ଆମେ କିଭଳି ମୁକ୍ତି ପାଇପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ଭୁଜଙ୍ଗାସନ। ଧୀରେ ଧୀରେ ରୋଜାଲିନି, ଏବେ ଆମେ ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ ଧୀରେ ଧୀରେ ପେଟ ମାଡ଼ି ହୋଇ ଶୋଇପଡ଼ିବା। ଧୀରେ ଧୀରେ ଆମେ ପେଟ ମାଡ଼ି ହୋଇ ଶୋଇପଡ଼ିବା ଏବଂ ତାପରେ ଆମେ ଦୁଇ ହାତକୁ ରଖିବା ଭୂମି ଉପରେ। ହାତର ପଞ୍ଝାକୁ କାନ୍ଧର ଦୁଇ ସାଇଡ଼୍ରେ ଆମେ ଭୂମି ଉପରେ ରଖିବା। ଦୁଇ ଗୋଡ଼କୁ ଯୋଡ଼ିଦେବା, ଦୁଇ ଆଣ୍ଠୁକୁ ଯୋଡ଼ିଦେବା, ଦୁଇ ଜଙ୍ଘକୁ ଯୋଡ଼ିଦେବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ଦୁଇ ହାତ ସାହାଯ୍ୟରେ ଆମର ଶରୀରକୁ ଉପରକୁ ଉଠାଇବା। ଆମର ମସ୍ତିଷ୍କ, ଛାତି, ପେଟର ଉପର ଭାଗ ରହିବ ଉପରକୁ ଉଠି ଏବଂ ଆମର ପାଦ, ଆଣ୍ଠୁ, ଗୋଡ଼, ଆମର କାଫ୍ ମସଲ୍ସ, ଥାଇ ମସଲ୍ସ ରହିବ ସମ୍ପୂର୍ଣ୍ଣ ଆମର ଭୂମି ଉପରେ। ଏହାକୁ ବି ଦର୍ଶକ ବନ୍ଧୁ କୁହାଯାଏ ସର୍ପାସନ ବା ଭୁଜଙ୍ଗାସନ। ତେଣୁ ଯଦି ଆପଣମାନେ ଦର୍ଶକ ବନ୍ଧୁ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ଶରୀରର ଆଭ୍ୟନ୍ତରୀଣ ଅଂଶରେ ଥିବା ପେଟରେ ଟ୍ୟୁମର ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଆମର ଶରୀରକୁ ସତେଜ ରଖିଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଆମର ହାତ ଏବଂ ଗୋଡ଼ର ତ ଶକ୍ତି ସଞ୍ଚାର ହୋଇଥାଏ ଏବଂ ଏହା ବ୍ୟତୀତ ଆମର ଗ୍ରନ୍ଥି ଉପରେ ମଧ୍ୟ ସବୁ ପ୍ରଭାବ ପଡ଼ିଥାଏ। ପ୍ରତ୍ୟେକ ଦିନ ଯଦି ଆପଣମାନେ ମିନିମମ୍ ଏସବୁ ଆସନ ଗୁଡ଼ିକ କରିପାରିବେ, ସକାଳେ 1ରୁ 2 ମିନିଟ୍, ସନ୍ଧ୍ୟାବେଳେ ବି 1ରୁ 2 ମିନିଟ୍, ତାହେଲେ କହିବାକୁ ଗଲେ ଏ ଆସନଟି କରିବା ଫଳରେ ଭୁଜଙ୍ଗାସନ, ଯେଉଁଟାକି ସର୍ପାସନ ବି ଆମେ ଆଗରୁ ବି ଆପଣଙ୍କୁ ଆଉଥରେ ରିପିଟ୍ କଲୁ, ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ତାହେଲେ କହିବାକୁ ଗଲେ ଛାତିକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ ଏବଂ ଆମର ପେଟରେ ଥିବା ମାଂସପେଶୀ ଗୁଡ଼ିକ, ଛାତିରେ ଥିବା ମାଂସପେଶୀ ଗୁଡ଼ିକ, ପିଠିରେ ଥିବା ମାଂସପେଶୀ ଗୁଡ଼ିକରେ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ ଏବଂ ଏହା ବ୍ୟତୀତ ଆମର ମେରୁଦଣ୍ଡର ଯନ୍ତ୍ରଣାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଯେଉଁମାନଙ୍କର ବ୍ୟାକ୍ ପେନ୍ ଅଛି, ସେମାନେ ମଧ୍ୟ ଏ ଆସନଟିକୁ ଆରାମସେ କରିପାରିବେ ଏବଂ ଏହା ବ୍ୟତୀତ ଆମର ଶରୀରରେ ଯେଉଁ ଟ୍ୟୁମର ରୋଗ ମଧ୍ୟ ହୋଇନଥାଏ, ପୁରା ଶରୀରରେ ଆବୁ ହୋଇନଥାଏ, ସମ୍ପୂର୍ଣ୍ଣ ଶରୀର କସରତ ହୋଇଥାଏ, ଧମନୀରେ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଶରୀରର ନମନୀୟତାର ଅଭିବୃଦ୍ଧି ଯେଉଁଟାକି ବଢ଼ାଇଥାଏ, ଘଟାଇଥାଏ ଏବଂ ଏହା ବ୍ୟତୀତ ଆପଣମାନେ ଆସନ ଗୁଡ଼ିକ କରିବା ଫଳରେ ଆମର ମେରୁଦଣ୍ଡକୁ ସୁସ୍ଥ ସବଳ କରିବା ବ୍ୟତୀତ ମେରୁଦଣ୍ଡକୁ ରୋଗଶୂନ୍ୟ କରିଥାଏ ଏବଂ ଏ ଆସନଟି ସିଦ୍ଧ ହୋଇଗଲା ପରେ ମୂତ୍ରାଶୟରେ ଥିବା ବିଭିନ୍ନ ରୋଗ ମଧ୍ୟ ଦୂର ହୋଇଥାଏ ଏବଂ ଆମର କହିବାକୁ ଗଲେ ସମସ୍ତ ଶରୀରର ଗ୍ରନ୍ଥି ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ, ଦୁଶ୍ଚିନ୍ତା ମନୋଭାବରୁ ମଧ୍ୟ ମୁକ୍ତି ମିଳିଥାଏ, ହାତର କହୁଣି ଏବଂ ପଞ୍ଝାକୁ ମଧ୍ୟ ସମ୍ପୂର୍ଣ୍ଣ କସରତ କରାଇଥାଏ ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ସମସ୍ତ ରୋଗର ନିରାକରଣ ଆସନମାନଙ୍କ ମଧ୍ୟରୁ ଏ ଆସନଟି ଅନ୍ୟତମ। ସମସ୍ତ ଯୌନ ରୋଗର ନିରାକରଣ ଆସନମାନଙ୍କ ମଧ୍ୟରୁ ମଧ୍ୟ ଆସନଟି ଅନ୍ୟତମ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପକ୍ଷରେ ଯଦି ଆପଣମାନେ ଆସନ ଗୁଡ଼ିକ କରିପାରିବେ, ତାହେଲେ ଆମର ହୃତ୍ପିଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ରଖିଥାଏ, କଠିନ କରିଥାଏ, ମସ୍ତିଷ୍କରେ ଶୁଦ୍ଧ ରକ୍ତ ସଞ୍ଚାରିତ ହୋଇଥାଏ ଏବଂ ଏହା ବ୍ୟତୀତ ସାରା ଶରୀର କସରତ ହେବା ଫଳରେ ଆମର ଯେଉଁଟାକି ମୁଖମଣ୍ଡଳର ତନ୍ତୁ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ, ମୁଖମଣ୍ଡଳକୁ ଔଜ୍ୱଲ୍ୟମୟ ଜୌଜ୍ୱଲ୍ୟମୟ କରିଥାଏ ଏବଂ ନିସ୍ତେଜତାରୁ ହ୍ରାସ ପାଇ ଯେଉଁଟାକି ଶରୀରକୁ ସତେଜତାରେ ପରିଣତ କରିଥାଏ। ବାହ୍ୟ ଜଗତର କୁତ୍ସିତ ଚିନ୍ତାଧାରାକୁ ମନରୁ ଆମେ ପାଶୋରି ଦେଇ ଆମେ ଯଦି ଏସବୁ ଆସନ ଗୁଡ଼ିକ କରିପାରିବା, ତାହେଲେ ନିଶ୍ଚିତ ପକ୍ଷେ ଆମେ ସେଇ ଆଧ୍ୟାତ୍ମିକ ମାର୍ଗରେ ଯାଇପାରିବା, ଚେତନାର ଉଚ୍ଚତର ଶକ୍ତିର ଯେଉଁଟାକି ଶକ୍ତିକୁ ଆମେ ପାଇପାରିବା, ଯେଉଁଟାକି ଜାଗୃତ ଚେତନା, ସ୍ୱପ୍ନ ଚେତନା, ସୁଷୁପ୍ତି ଚେତନା, ତୁରୀୟ ଚେତନା, ତୁରୀୟାତୀତ ଚେତନା, ଭଗବତ ଚେତନା, ବ୍ରାହ୍ମୀ ଚେତନାର ଆମେ ନିବାସ ହୋଇପାରିବା ଯୋଗ, ପ୍ରାଣାୟାମ ଏବଂ ଧ୍ୟାନ ମାଧ୍ୟମରେ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ଅଣ୍ଟାକୁ ତ ଶକ୍ତିଶାଳୀ କରିପାରିବା ଏବଂ ଏହା ବ୍ୟତୀତ ଆମର ଶରୀରର ଆଭ୍ୟନ୍ତରୀଣ ଅଂଶକୁ ମଧ୍ୟ ସମ୍ପୂର୍ଣ୍ଣ କସରତ କରିବା ବ୍ୟତୀତ ଟ୍ୟୁମର ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତ ଏଇଟା ଥିଲା ଆମର ଭୁଜଙ୍ଗାସନ। ଏବେ ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଆମର ପଶ୍ଚିମୋତ୍ତାନାସନ। ଆମ ପେଟ ଭିତରେ ଟ୍ୟୁମର ନ ହେବା ପାଇଁକି ଏସବୁ ଆସନ ଗୁଡ଼ିକ ଯଦି ଦର୍ଶକ ବନ୍ଧୁ ଆମେମାନେ କରିବା, ତ ନିଶ୍ଚିତ ପକ୍ଷେ ଆମେ ଆମର ଯେଉଁଟାକି ପେଟର ଆଭ୍ୟନ୍ତରୀଣ ଅଂଶକୁ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା ଏବଂ ପେଟ ସହ ସଂଲଗ୍ନ ଥିବା ନାଡ଼ିଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରି ଆମର ଯେଉଁଟାକି ବିଭିନ୍ନ ପ୍ରକାର ବାତ, ପିତ୍ତ, କଫ ରୋଗରୁ ମୁକ୍ତି ମିଳିବା ବ୍ୟତୀତ ଅତିଶୟ ଅମ୍ଳତା ଏବଂ ବିଭିନ୍ନ ପ୍ରକାର କବ୍ଜ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବେ ଆମେ କରିବା ପଶ୍ଚିମୋତ୍ତାନାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଦୁଇ ଗୋଡ଼କୁ ସିଧା କରିଦେବା, ଦୁଇ ଗୋଡ଼କୁ ଷ୍ଟ୍ରେଟ୍ ରଖିଦେବା ଏବଂ ଧୀରେ ଧୀରେ ଆମର ମେରୁଦଣ୍ଡ ଏବଂ ଆମର ମସ୍ତିଷ୍କକୁ ସିଧା ରଖିବା। ଏବେ ଆମେ 8ଟି ଯେଉଁଟାକି ଷ୍ଟେପ୍ରେ ପଶ୍ଚିମୋତ୍ତାନାସନ କରିବା। ଧୀରେ ଧୀରେ ଦୁଇ ହାତକୁ ସିଧା ରଖିଦେବା ସୋଲ୍ଡର ଲେବୁଲରେ, ଦୁଇ ହାତକୁ ପୁରା ସିଧା ରଖିଦେବା ସୋଲ୍ଡର ଲେବୁଲରେ, ଏଇ ଟାଇପ୍ର ଦୁଇ ହାତକୁ ସିଧା ରଖିଦେବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେବା, ଦୁଇ ହାତକୁ ଉପରକୁ ଉଠାଇବା। ତାପରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଆମର ଦୁଇ ହାତକୁ ଆମର ଦୁଇ ପାଦରେ ସ୍ପର୍ଶ କରିବା। ତାପରେ ଧୀରେ ଧୀରେ ଦର୍ଶକ ବନ୍ଧୁ, ଧୀରେ ଧୀରେ ଆମେ ଦୁଇ ଆମର ହାତକୁ ତ ଆମେ ପାଦରେ ସ୍ପର୍ଶ କଲେ, ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେବା, ତାପରେ ବାହାରକୁ ଛାଡ଼ିକି ଧୀରେ ଧୀରେ ଆମର ମସ୍ତିଷ୍କକୁ ଆମର ଆଣ୍ଠୁରେ ଟଚ୍ କରିବା। ପଶ୍ଚିମୋତ୍ତାନାସନ। ଯଦି ଆଣ୍ଠୁରେ ଟଚ୍ ନ ହେଉଛି, ଯେତିକି ହେଉଛି ସେତିକି କରିବା। ଚିରଂ ସ୍ଥିରଂ ସୁଖଂ ଆସନମ। ଆସନକୁ ଆମେ କେତେବେଳେ କଷ୍ଟ କରିକି କରିବାନି, ଯେତିକି ଦରକାର ସେତିକି କରିବା। ଯଦି ପ୍ରତ୍ୟେକ ଦିନ ଦର୍ଶକ ବନ୍ଧୁ ଆପଣମାନେ ଆସନ ଗୁଡ଼ିକ କରିପାରିବେ, ତାହେଲେ ସମୟ ଆସିଯିବ ଯେଉଁଟାକି ଆପଣଙ୍କର ମସ୍ତିଷ୍କ, ଆପଣଙ୍କର ଫୋରହେଡ଼୍ ଆଣ୍ଠୁରେ ଟଚ୍ ହୋଇପାରିବ। ଯଦି ଟଚ୍ ନ ହୋଇପାରୁଛି, କିଛି ଅସୁବିଧା ନାହିଁ, ଆପଣ ଯେତିକି ଫରୱାର୍ଡ଼ ବେଣ୍ଡିଂ କରୁଛନ୍ତି ଆଗକୁ ସେତିକି କରିପାରିବେ। ଏବଂ ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ପ୍ରାଣବାୟୁକୁ ଭିତରକୁ ନେଇକି ଏବେ ଆମେ ଆମର ମସ୍ତିଷ୍କକୁ ଉପରକୁ ଉଠାଇବା, ହାତକୁ ଉପରକୁ ଉଠାଇବା। ତାପରେ ଦୁଇ ହାତକୁ ଦୁଇ ସୋଲ୍ଡର ଲେବୁଲରେ ସିଧା ରଖିବା। ତାପରେ ଆମର ହାତକୁ ଆମର ତଳକୁ ନେଇ ଆସିବା। ଏଇଭଳି ରୋଜାଲିନ୍, ତୁମେ ମଧ୍ୟ ଏହି ଆସନଟିକୁ ଆହୁରି 2ରୁ 3 ଥର କରିପାରିବ। ଏବଂ ଏହା ବ୍ୟତୀତ ବି ଆମେ କରିବା ଜାନୁ ଶିରାସନ। ଏବେ ରୋଜାଲିନ୍, ଏବେ ଧୀରେ ଧୀରେ ଆମେ ଜାନୁ ଶିରାସନ କରିବା। ଧୀରେ ଧୀରେ ଆମେ ଡାହାଣ ଗୋଡ଼କୁ ଏବେ ଆମେ ଷ୍ଟ୍ରେଟ୍ କରିବା, ବାମ ଗୋଡ଼କୁ ବେଣ୍ଡ କରିବା। ଏବେ ଡାହାଣ ଗୋଡ଼କୁ ସିଧା ରଖିବା, ବାମ ଗୋଡ଼କୁ ବେଣ୍ଡ କରିବା, ଏଇ ଟାଇପ୍ର ରଖିବା। ଧୀରେ ଧୀରେ ଡାହାଣ ଗୋଡ଼କୁ ସିଧା ରଖିଲେ, ବାମ ଗୋଡ଼କୁ ବେଣ୍ଡ କଲେ, ଏଇ ଟାଇପ୍ର ରଖିବା। ଏବେ ଆମେ ଧୀରେ ଧୀରେ କରିବା ଜାନୁ ଶିରାସନ। 1, ଦୁଇ ହାତକୁ ଦୁଇ ସାଇଡ଼୍ରେ ରଖିବା। 2, ଦୁଇ ହାତକୁ ଉପରକୁ ଉଠାଇବା। ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଦୁଇ ହାତକୁ ଆମର ପାଦରେ ସ୍ପର୍ଶ କରିବା। ତାପରେ ଭିତରକୁ ପ୍ରାଣବାୟୁକୁ ନେବା। ତାପରେ ବାହାରକୁ ଛାଡ଼ିକି ଆମର ମୁଣ୍ଡକୁ ଆମର ଆଣ୍ଠୁରେ ଟଚ୍ କରିବା। ତାପରେ ଧୀରେ ଧୀରେ ଆମର ପ୍ରାଣବାୟୁକୁ ଭିତରକୁ ନେଇକି ଆଗକୁ ଦୃଷ୍ଟି ନିକ୍ଷେପ କରିବା। ତାପରେ ଧୀରେ ଧୀରେ ଦୁଇ ହାତକୁ ଉପରକୁ ଉଠାଇବା, ପ୍ରାଣବାୟୁକୁ ବାହାରକୁ ଛାଡ଼ିକି ଦୁଇ ହାତକୁ ଦୁଇ ସୋଲ୍ଡର ଲେବୁଲରେ ରଖିବା। ତାପରେ ହାତକୁ ଆମର ତଳ ମୁହାଁ କରିକି ତଳକୁ ରଖିଦେବା। ଠିକ୍ ସେଇଭଳି ରୋଜାଲିନ୍, ଆମେ ଏବେ ବାମ ଗୋଡ଼ରେ କରିବା। ରୋଜାଲିନ୍, ତୁମେ ଏବେ ବାମ ଗୋଡ଼କୁ ଷ୍ଟ୍ରେଟ୍ କର, ଡାହାଣ ଗୋଡ଼କୁ ବେଣ୍ଡ କର। ଠିକ୍ ସେଇଭଳି 8ଟା ଷ୍ଟେପ୍ କରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇ ଜାନୁ ଶିରାସନଟିକୁ କରିବେ, ତା ପୂର୍ବରୁ ତ ଆପଣ ପଶ୍ଚିମୋତ୍ତାନାସନ ବି କରିଛନ୍ତି, ଏଇ 8ଟା ଷ୍ଟେପ୍ରେ ମଧ୍ୟ ଆପଣ ଜାନୁ ଶିରାସନର ପୋସ୍ଚରଟିକୁ କରିପାରିବେ। ନିଶ୍ଚିତ ପକ୍ଷେ ଆମର ପେଟ ଭିତରେ ଥିବା ବିଭିନ୍ନ ପ୍ରକାର ରୋଗରୁ ଆମକୁ ମୁକ୍ତି ମିଳିବା ବ୍ୟତୀତ ଟ୍ୟୁମର୍ ମଧ୍ୟ ହୋଇନଥାଏ ଏବଂ ପେଟରେ ଥିବା ଆଭ୍ୟନ୍ତରୀଣ ଅଂଶକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ବୃକକ, ଯକୃତ, adrenal glands, pancreas, large intestine, small intestine ଏବଂ ଲିଗାମେଣ୍ଟ, ଟେଣ୍ଡନ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ତେଣୁ ପ୍ରତ୍ୟେକ ଦିନ ଯେ ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଏସବୁ ଆସନ ଗୁଡ଼ିକ କରିପାରିବେ। ଆମର ହାତ ଗୋଡ଼ରେ ମଧ୍ୟ ଶକ୍ତି ଜାଗୃତ ହୋଇଥାଏ, ଗୁଳ୍ମ ଦୋଷରୁ ଆମକୁ ମୁକ୍ତି ମିଳିଥାଏ, ସନ୍ଧିଶତ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ, ମନ୍ଦାଗ୍ନି ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ପୃଷ୍ଠଭାଗକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ପୃଷ୍ଠଭାଗରେ ଅତ୍ୟଧିକ ଚର୍ବି ଜମିନଥାଏ, ପୃଷ୍ଠରେ ଥିବା ଶିରାପ୍ରଶିରା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କସରତ ହୋଇଥାଏ। ତେଣୁ ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, ଆମର ପିଟ୍ୟୁଟାରୀ ଗ୍ଲାଣ୍ଡସ୍, ଆମର ପିନିୟଲ ଗ୍ଲାଣ୍ଡସ୍ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ି ମସ୍ତିଷ୍କକୁ ସମ୍ପୂର୍ଣ୍ଣ ବିକଶିତ କରିଥାଏ ଏବଂ ବୁଦ୍ଧି ଏବଂ ଜ୍ଞାନର ମଧ୍ୟ ଯେଉଁଟାକି ବିକାଶ ହୋଇଥାଏ ଏବଂ ସ୍ମରଣ ଶକ୍ତି ଏବଂ ଶ୍ରବଣ ଶକ୍ତିର ମଧ୍ୟ ବିକାଶ ହୋଇଥାଏ ଏବଂ ଆମର ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବଢ଼ାଇଥାଏ ଏବଂ ଶରୀରରେ ଥିବା ବିଭିନ୍ନ କମ୍ପନରୁ ମଧ୍ୟ ମୁକ୍ତି ମିଳିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଯାହାର ବ୍ୟାକ୍ ପେନ୍ ଅଛି ସେମାନେ ଧୀରେ ସ୍ଥିରେ ଆସନକୁ କରିବେ ଏବଂ ଯେଉଁମାନେ ଗର୍ଭବତୀ ନାରୀମାନେ ମଧ୍ୟ ଆସନରୁ ନିବୃତ୍ତ ହେବେ, କିନ୍ତୁ ଅନ୍ୟମାନେ ଆସନର ମଜା ସମସ୍ତେ ନେଇପାରିବେ। ଏବେ ରୋଜାଲିନ ଆପଣଙ୍କୁ ଜାନୁ ଶିରାସନ ବି କରିକି ଦେଖାଉଛନ୍ତି ଏବଂ ପଶ୍ଚିମୋତ୍ତାନାସନ ବି ଆଗରୁ ଆପଣଙ୍କୁ କରିକି ଦେଖାଇଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏସବୁ ଆସନ ଗୁଡ଼ିକ କରିପାରିବେ, ଭୁଜଙ୍ଗାସନ, ପଶ୍ଚିମୋତ୍ତାନାସନ, ଜାନୁ ଶିରାସନ, ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖନ୍ତୁ ଏବଂ ଶରୀରରେ ଟ୍ୟୁମର୍ ହେବାକୁ ନ ଦିଅନ୍ତୁ। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।